ପିଏମ୍ କିଷାନ ଯୋଜନାର ଆସିଲା ଏକ ବହୁତ ବଡ଼ ଅପଡେଟ୍। ତ ଆପଣମାନେ ଯେମିତି ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଆପଣଙ୍କୁ ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି। ତ ଏହା କାହାକୁ ମିଳିବ, ସେଥିପାଇଁ ଆପଣଙ୍କର ପୁରା ଫାଇନାଲି ନୂଆ ଲିଷ୍ଟ ଆସିସାରିଛି। ତ ଆପଣମାନେ କେମିତି ଚେକ୍ କରିବେ ଓ କାହାକୁ ଏଥିରେ ଟଙ୍କା ମିଳିବ, କାହାକୁ ମିଳିବ ନାହିଁ ଓ ଏହି ଲିଷ୍ଟରେ ନାମ ଥିଲେ ମଧ୍ୟ ଏଥର ବହୁତ ସାରା ଚାଷୀ ଏଥିରୁ ବଞ୍ଚିତ ପଡ଼ିପାରନ୍ତି, କାରଣ ବହୁତ ଚାଷୀଙ୍କୁ ଏଥର ଟଙ୍କା ମିଳିବ ନାହିଁ, ଯାହାକି ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, କାରଣ ଏହି ଯୋଜନାରେ ଏଥର ବହୁତ ଚାଷୀ ବାଦ ପଡ଼ିପାରନ୍ତି। ଲିଷ୍ଟରେ ନାମ ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେ ନାହିଁ, କାରଣ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହିଛି, ଯାହାକି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓ ଆପଣମାନେ କେମିତି ମଧ୍ୟ ଏହାକୁ ଚେକ୍ କରିବେ, ଏହି ଲିଷ୍ଟଟିକୁ ଆପଣମାନେ କେମିତି ଚେକ୍ କରିବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ। କାହାରି ପାଖକୁ ଯିବା ଆବଶ୍ୟକ ନାହିଁ, ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଏହାକୁ ଚେକ୍ କରିପାରିବେ। ତାହା ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଏହାକୁ ଚେକ୍ କରିବା ପାଇଁ ଆପଣମାନେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। ଏହାପରେ ଟାଇପ୍ କରନ୍ତୁ pmkisan.gov.in। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଟାଇପ୍ କରିବାର ଅଛି, pmkisan.gov.in। ତ ଦେଖନ୍ତୁ, ଏତିକି ଟାଇପ୍ କଲା ପରେ ଆପଣଙ୍କୁ ଗୋଟେ ସାମ୍ନାରେ ଗୋଟେ ୱେବସାଇଟ୍ ଆସିବ। ସର୍ବପ୍ରଥମେ ଗୋଟେ ୱେବସାଇଟ୍ ଆସୁଛି, ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲେଖିକି। ତ ଦେଖନ୍ତୁ, ଆପଣଙ୍କୁ ଏହି ୱେବସାଇଟ୍ରେ କ୍ଲିକ୍ କରିବାର ଅଛି। ଆପଣମାନେ କ୍ଲିକ୍ କଲେ ଏହାପରେ ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରକୁ ସିଧାସଳଖ ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ଆପଣମାନେ ପୁରା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଆସି ପହଞ୍ଚିଗଲେ। ତାପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର ଡେସ୍କଟପ୍ ସାଇଟ୍ରେ ଲଗ୍ଇନ୍ ହୋଇଛି, ଯେହେତୁ କମ୍ପ୍ୟୁଟର ସ୍କ୍ରିନ୍ରେ, ମୁଁ ଏହାକୁ ମୋବାଇଲ ସ୍କ୍ରିନ୍ରେ କରିଦେଉଛି, ଯାହାଦ୍ୱାରା ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ତାପରେ ଆପଣ ତଳକୁ ତଳ ସ୍କ୍ରୋଲ୍ କରିବାର ଅଛି। ତାପରେ ପୁରା ତଳକୁ ତଳ ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ବହୁତ ସାରା ଟୁଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଏମିତି ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ସବା ଶେଷରେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି, ବେନିଫିସିଆରୀ ଲିଷ୍ଟ। ବୁଝିହେଲା? ଏଇ ଅପସନ୍ଟି ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ଦେଖାଇ ଦେଉଛି ଆପଣଙ୍କୁ ଏରୋ ମାର୍କ ଦେଇକି, ବେନିଫିସିଆରୀ ଲିଷ୍ଟ। ଆପଣଙ୍କୁ ଏଥିରେ କ୍ଲିକ୍ କରିବାର ଅଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଯାଉଛି ବେନିଫିସିଆରୀ ଲିଷ୍ଟ। ଆପଣଙ୍କୁ ଦେଖନ୍ତୁ, ଷ୍ଟେଟ୍ ଦେବା ପାଇଁ ପଡ଼ିବ, କାରଣ ଏହା ପୁରା ଇଣ୍ଡିଆରେ ଅଛି। ତେଣୁ ଆପଣଙ୍କୁ ନିଜ ଷ୍ଟେଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେହେତୁ ଆପଣ ନିଜ ଷ୍ଟେଟ୍ ଦେବେ। ତାପରେ ଆପଣଙ୍କୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟର ନାମ ଦେବା ପାଇଁ ପଡ଼ିବ, ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଭିଲେଜ, ତାପରେ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ମଧ୍ୟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଯେମିତିକି ମୁଁ ବର୍ତ୍ତମାନ ମୋ ଷ୍ଟେଟ୍ର ନାମ ଦେଉଛି ଓଡ଼ିଶା। ତ ଦେଖନ୍ତୁ, ଆମର ଯେମିତି ସବୁ ଓଡ଼ିଶା ଷ୍ଟେଟ୍, ଆପଣମାନେ ଓଡ଼ିଶା ସିଲେକ୍ଟ କଲେ। ତାପରେ ଦେଖନ୍ତୁ, ଆମକୁ ଡିଷ୍ଟ୍ରିକ୍ଟର ନାମ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନାମ ବର୍ତ୍ତମାନ ମୁଁ ବାଲେଶ୍ୱର ସିଲେକ୍ଟ କରୁଛି, ଯେହେତୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତାପରେ ସବ୍ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟରେ ଆପଣ ପାଖାପାଖି ଯାହାକି ରହିଲା ଆପଣ ସିଲେକ୍ଟ କରିବେ। ତ ଦେଖନ୍ତୁ, ଆମର ଯେମିତି ସୋରଟା ମୁଁ ବର୍ତ୍ତମାନ ଆମର ସବ୍ ଡିଷ୍ଟ୍ରିକ୍ଟ, ମୁଁ ସେଇଟା ସିଲେକ୍ଟ କଲି। ତାପରେ ଦେଖନ୍ତୁ, ବ୍ଲକର ନାମ ସେଇଭଳି ବାହାନଗା ଆମ ବ୍ଲକ, ମୁଁ ବାହାନଗା ସିଲେକ୍ଟ କଲି। ତାପରେ ଗାଁର ନାମ। ତ ଦେଖନ୍ତୁ, ଆପଣଙ୍କ ବ୍ଲକରେ ଯେତେ ବି ଗାଁ ଅଛି ସବୁ ଏଠାରେ ଶୋ କରିଯିବ। ଆପଣଙ୍କୁ ସେଇ ଅନୁଯାୟୀ ଚଏସ୍ କରିବା ପାଇଁ ପଡ଼ିବ। ଆପଣମାନେ ଆପଣଙ୍କ ନାଁ ଅନୁଯାୟୀ ଚଏସ୍ କରିନେବେ। ତ ଦେଖନ୍ତୁ, ଆମର ଯେମିତି ଗାଁ ନାଁଟା ପ୍ରଥମ ଅକ୍ଷର କେ, ତେଣୁ ମୁଁ କେ ଖୋଜିଦେଲି। ତାରି ଭିତରୁ ମୋତେ ଖୋଜିବା ପାଇଁ ସହଜ ହେବ। ଦେଖନ୍ତୁ, ତଥାପି ବହୁତ ସାରା ଗାଁର ନାମ ଅଛି କେ ଅକ୍ଷରରେ, ତଥାପି ମୋତେ ଟିକେ ଖୋଜିବା ପାଇଁ ସହଜ ହେବ। ଦେଖନ୍ତୁ, ମୁଁ ଖୋଜିଦେଲି ବର୍ତ୍ତମାନ ଆମ ଗାଁର ନାଁ। ତାପରେ ମୁଁ ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଲି। ତାପରେ କ୍ଲିକ୍ କରିଦେବା ପରେ ଆପଣ ସାମ୍ନାରେ ଟିକେ ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ତଳକୁ ତଳ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଆମ ଗ୍ରାମରେ ଯେତିକି ବି ଲୋକ ଅଛନ୍ତି, ଯେଉଁମାନେ ଏଇ ପିଏମ୍ କିଷାନ ଯୋଜନାରେ ଯାହାର ବି ସବୁ ନାଁ ଅଛି, ଦେଖନ୍ତୁ, ସବୁଗୁଡ଼ିକ ଆପଣ ପୁରା କ୍ଲିଅରଲି ଏଠାରେ ଦେଖାଇଦେବ। ଆପଣ ଗାଁରେ ସେଇଭଳି ସବୁ ଯେଉଁ ଲୋକମାନେ ବି ପଇସା ପାଉଛନ୍ତି, ସମସ୍ତଙ୍କ ନାଁ ମଧ୍ୟ ଦେଖାଇଦେବ। ତାପରେ ଏଇଠି ତଳକୁ ଦେଖନ୍ତୁ, ଆହୁରି ମଧ୍ୟ ଏଠି 1 ନମ୍ବର, ତାପରେ 2 ନମ୍ବର ଅଛି, କାରଣ ସେକେଣ୍ଡ ପେଜ୍କୁ ଆପଣ ପଳେଇ ଆସିବେ। 2 ନମ୍ବର ମାରିଲା ପରେ ଦେଖନ୍ତୁ, ସେକେଣ୍ଡ ପେଜ୍ରେ ମଧ୍ୟ ଆଉ କିଛି ନାଁ ଆସିଲା। ପ୍ରଥମ ପେଜ୍ରେ, ସେକେଣ୍ଡ ପେଜ୍ରେ, ଏଇଭଳି ଆପଣଙ୍କ ଗାଁରେ ଯେତେ ବି ଚାଷୀ ଥିବେ ସମସ୍ତେ 1, 2, 3 କରି ସିରିଆଲ୍ ଥିବ। ଆପଣମାନେ କ୍ଲିକ୍ କରି ସାଇଡ଼୍ ସାଇଡ଼୍କି ଦେଖିପାରିବେ। ତ ବୁଝିହେଲା? ଏଇଭଳି ଆପଣମାନେ ଚେକ୍ କରନ୍ତୁ। ଦେଖନ୍ତୁ, ଆମ ଗାଁ ଲୋକଙ୍କ ନାଁ ସବୁ ଏଠାରେ ଅଛି। ବୁଝିହେଲା? ତାପରେ ଏଇଭଳି ଆପଣମାନେ ଦେଖନ୍ତୁ, 1 ନମ୍ବର ପାଖରୁ ଆରମ୍ଭ ହୋଇଛି। ଏମିତି ଆପଣମାନେ ଲେଟର ଅନୁଯାୟୀ ଖୋଜିପାରିବେ, ଆପଣଙ୍କ ନାଁ କେଉଁ ଅକ୍ଷରରେ ଆସୁଛି, ସେଇଭଳି ଆପଣମାନେ ଚେକ୍ କରି ଦେଖିପାରିବେ। ବୁଝିହେଲା? ଏବେ ଆମେ ଜାଣିବା ଏହି ଟଙ୍କା ଆପଣଙ୍କୁ କେବେ ପ୍ରାପ୍ତ ହେବ। ଆପଣମାନେ ବର୍ତ୍ତମାନ ଦେଖିନେଲେ, ବର୍ତ୍ତମାନ ଏମିତି ଚାଷୀମାନଙ୍କର ନାମ ଅଛି ସବୁ। ତାପରେ ବର୍ତ୍ତମାନ ଆମେ ଜାଣିବା ଏହି ଟଙ୍କା ଆପଣଙ୍କୁ କେବେ ମିଳିବ। ତ ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଯେଉଁ ଯୋଜନାଟି ଆପଣଙ୍କୁ ବର୍ଷରେ 4 ମାସକୁ ଥରେ ତିନୋଟି କିସ୍ତି ମିଳେ। 4 ମାସକୁ ଥରେ ତିନୋଟି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳେ, ଯାହାକୁ ବର୍ଷକୁ ଆପଣଙ୍କୁ 6000 ଟଙ୍କା ମିଳୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଅକ୍ଟୋବର ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ ବା ଅକ୍ଟୋବର ମାସରେ ଆପଣଙ୍କୁ ଟଙ୍କା ମିଳିଯିବ ବୋଲି ଆପଣ ମାନିକି ଚାଲନ୍ତୁ। ଓ ଯେବେ ବି ମିଳିବ ଓ ଯେବେ ବି ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓ ବନେଇ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତେଣୁ ଆପଣ ମାନିକି ଚାଲନ୍ତୁ, ଅକ୍ଟୋବର ମାସରେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଏବେ ଆମେ ଜାଣିବା ଆପଣମାନଙ୍କର କାହାକୁ ଏଥିରେ ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ଲିଷ୍ଟରେ ନାମ ଥିଲେ ମଧ୍ୟ ବହୁତ ଚାଷୀ ଏହି ଯୋଜନାରୁ ବାଦ ପଡ଼ିବେ। ତେଣୁ କେଉଁମାନଙ୍କୁ ମିଳିବ ନାହିଁ? ତ ଯେଉଁମାନେ ଦେଖନ୍ତୁ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କ ଲିଷ୍ଟରେ ନାମ ଅଛି କିନ୍ତୁ eKYC ଏପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ତ ସେଇମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ ନାହିଁ। ଆପଣ ଏବେ ବି ସମୟ ଅଛି, ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ eKYC କରେଇ ନିଅନ୍ତୁ, ଯାହାଫଳରେ ଯେବେ ବି ଟଙ୍କା ଆସିବ ଆପଣଙ୍କୁ ମିଳିଯିବ। ତ ବୁଝିହେଲା? ଆଶା କରୁଛି ଭଲ ଭାବରେ ଆପଣ ବୁଝିପାରିଥିବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଥିବ। କେବେ ଟଙ୍କା ମିଳିବ, ଆପଣମାନେ କେମିତି ମଧ୍ୟ ଚେକ୍ କରିବେ ଆପଣଙ୍କର କାହାର କାହାର ନାମ ଅଛି, କେଉଁ ଚାଷୀମାନେ। ଯେମିତି ମୁଁ କହିଦେଲି, ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଚେକ୍ କରିବେ। ସମ୍ପୂର୍ଣ୍ଣ ତ ଡିଟେଲ୍ସ ବୁଝାଇ ଦେଉଛି। ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.